ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀରେ ବିଜୁ ଲିଗାସିର ନେତାମାନେ ଏକଜୁଟ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ତାଠାରୁ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଏକ ବୟାନକୁ ନେଇକି। ଶ୍ରଦ୍ଧାଞ୍ଜଳି ସଭାରେ ବିଜୟ ମହାପାତ୍ର ପ୍ରାୟ 29 ବର୍ଷ ତଳର ଏକ ରୋଚକ କଥା କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି 1997 ମସିହାରେ ବିଜୁ ବାବୁଙ୍କର ଦେହାନ୍ତ ପରେ ଯେତେବେଳେ ବିଜୟ ମହାପାତ୍ର ନୂଆ ଦଳ ପାଇଁ ଗଠନ ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଜାନକୀ ବଲ୍ଲଭ ବିଜୟଙ୍କୁ କହିଥିଲେ ଯେ ନବୀନଙ୍କୁ ଦଳରେ ନ ମିଶାଇବା ପାଇଁ, ଯଦି ନବୀନଙ୍କୁ ଦଳରେ ମିଶାଇବେ ତେବେ କ୍ଷତି ହେବ ବୋଲି ବିଜୟଙ୍କୁ ଜାନକୀ ଚେତାଇ ଦେଇଥିଲେ। ଏ ଘଟଣାର ଦୀର୍ଘ ବର୍ଷ ପରେ ଜାନକୀଙ୍କୁ ଭେଟି ଧନ୍ୟବାଦ ଦେଇଥିଲେ ବିଜୟ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ କିଛି ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବା ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି। ଆଜି ଜାନକୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ବିଜୟ ମହାପାତ୍ର 1997 ମସିହାର ଏକ କଥାକୁ ମନେ ପକାଇଛନ୍ତି। 1997 ମସିହାରେ ବିଜୁ ଜନତା ଦଳ ଗଠନ ହେବା ସମୟରେ କିଛି ଏଭଳି ଘଟଣା ଘଟିଥିଲା ବା କିଛି ଏଭଳି କଥା ହୋଇଥିବା ମନେ ପକାଇଛନ୍ତି।
1997 ମସିହାର କଥା। ବରିଷ୍ଠ ରାଜନେତା ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଆନ୍ତି। ବିଜୟ ମହାପାତ୍ର ବିରୋଧୀ ଦଳରେ ଥାଆନ୍ତି। ବିଜୁବାବୁଙ୍କ ଦେହାନ୍ତ ପରେ ବିଜୟ ମହାପାତ୍ର ନୂଆ ଦଳ ଗଠନ ପ୍ରକ୍ରିୟାରେ ଅନ୍ୟ ବରିଷ୍ଠ ନେତାଙ୍କ ସହ ସାମିଲ ଥାଆନ୍ତି। ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଜିତି ସାଂସଦ ଭାବରେ ଦିଲ୍ଲୀରେ କାମ କରୁଥାନ୍ତି। ଏହି ସମୟରେ ବିଜୁ ଜନତା ଦଳ ଗଠନ ପାଇଁ ପ୍ରକ୍ରିୟା ଚାଲିଥାଏ। ବିଜୟଙ୍କ କହିବା ଅନୁସାରେ ଜାନକୀ ସେତେବେଳେ ବିଜୟଙ୍କୁ କହିଥିଲେ, ଯଦି ଦଳ ଗଠନ କରୁଛନ୍ତି ନିଜେ କରନ୍ତୁ, ନବୀନଙ୍କୁ ଦିଲ୍ଲୀରୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କର କ୍ଷତି ହେବ।
କିନ୍ତୁ ଗୋଟିଏ କଥା ତାକୁ କହିଦେବ, ସେ ଦଳ ତିଆରି କରୁ, ସେ ନିଜେ ଦଳ ତିଆରି କରୁ। କାରଣ ସେତେବେଳେ ନବୀନ ପଟ୍ଟନାୟକ ଆସ୍କା ଲୋକସଭା ଆସନ ନିର୍ବାଚିତ ହେଇଯାଇଛନ୍ତି, ଜନତା ଦଳ, ବିଜୁ ଜନତା ଦଳ ଗଠନ ହେଇନି। ମୁଁ ସେଦିନର କଥା କହୁଛି। ସେ ଦଳ ତିଆରି କରୁ, କିନ୍ତୁ ଓଡ଼ିଶାରେ ଯେଉଁ ନେତାମାନଙ୍କୁ ଅଛନ୍ତି ତାଙ୍କୁ ନେଇକି ତିଆରି କରୁ। ଯେ ସ୍ପଷ୍ଟ କଥାଟି କହିଲେ ହୁଏତ ମୁଁ କାହା ଉଦ୍ଦେଶ୍ୟରେ କାହାକୁ ବିରୋଧ କରିବା ଛଳରେ କହୁନି। ଯଦି ସିଏ ଆସିବ, ସେ ପାର୍ଲାମେଣ୍ଟରେ ଅଛି, ଆସ୍କାରୁ ଜିତିକି ଯାଇଛନ୍ତି, ତାକୁ ଛାଡ଼ିକିରି ଦଳ ତିଆରି କରୁ। ଯଦି ସେ ଆସିବ ସେ ବିଜୟର ବହୁତ କ୍ଷତି ହେବ। ମୋର ମନେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଯଦି ଜଣେ ଆଷ୍ଟ୍ରୋଲୋଜର କହନ୍ତି, ସେ ଆଷ୍ଟ୍ରୋଲୋଜର ଭାବରେ ସେ କଥା କହିଥିଲେ।
ବିଜୟ ମହାପାତ୍ର କହିଛନ୍ତି, ଏହି ଘଟଣାର ଦୀର୍ଘ ବର୍ଷ ପରେ ସେ ପୁଣି ଜାନକୀଙ୍କୁ ଭେଟିଥିଲେ ଏବଂ କହିଥିଲେ, ଆପଣ ଜ୍ୟୋତିଷଙ୍କ ଭଳି ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ ହେଲା। ଏଥିପାଇଁ ସେ କୁଆଡ଼େ ଜାନକୀଙ୍କୁ ଧନ୍ୟବାଦ ବି ଜଣାଇଥିଲେ।
ଜେବି ପଟ୍ଟନାୟକ ଭଳିଆ ପ୍ରଜ୍ଞା ପୁରୁଷ ଯେଉଁ କଥା କହିଥିଲେ, ତାଙ୍କର ଯେଉଁ ଆକଳନ ଥିଲା, ମୁଁ ଭାବୁଛି ତାକୁ ଆଉ କିଏ ବାଦ ଦେଇପାରିବ?
ସେପଟେ ବିଜୟଙ୍କ ମତକୁ ନେଇ ବିଜେଡି ନେତା ଲେନିନ ମହାନ୍ତି ପ୍ରତିକ୍ରିୟା ରଖି କଟାକ୍ଷ କରିଛନ୍ତି ଯେ 30 ବର୍ଷ ପରେ ବିଜୟଙ୍କୁ ଜାନକୀଙ୍କ କଥା ମନେ ପଡ଼ିଲା।
ବିଜୟ ବାବୁ ଭେଟରାନ ନେତା, 30 ବର୍ଷ ପରେ ତାଙ୍କର ଆଜି ମନେ ପଡ଼ିଲା ଜାନକୀ ବାବୁଙ୍କ ବିଷୟରେ ଗୋଟେ ତଥ୍ୟ ଦେବା। ଯିଏ ଗୁଣୀ ସିଏ ଗୁଣ ଚିହ୍ନେ। ନ୍ୟାଚୁରାଲି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଭଲ ଭାବେ ଚିହ୍ନିଥିଲେ ଯେ ନବୀନ ବାବୁ ଟ୍ୟାଲେଣ୍ଟେଡ, ନବୀନ ବାବୁ ଷ୍ଟେଟ୍ସମ୍ୟାନ, ନବୀନ ବାବୁଙ୍କର ଦକ୍ଷତା ଅଛି।
ଏପ୍ରିଲ 21 ତାରିଖ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିଜୁ ଲିଗାସି ନେତା ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ଏହି ଅବସରରେ ଜାନକୀ ଓ ନବୀନଙ୍କ କଥା ଉଠିଥିଲା। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।